କରୋନା ମାରିଦେଲା ମଣିଷ ପଣିଆ। 8 ଦିନ ହେବ ବେଙ୍ଗାଲୁରୁରୁ ଫେରିଛନ୍ତି ଦମ୍ପତି, କିନ୍ତୁ ଗାଁକୁ ପ୍ରବେଶ ନିଷେଧ। ଜନ୍ମମାଟିରେ ପାଦ ରଖିବାକୁ ବି ଅନୁମତି ମିଳୁନି। ଆନନ୍ଦପୁର ହାଟଡିହି ବ୍ଲକ ଦୁରୁଗାଁର ଅଜୟ ଓ ଅର୍ଚ୍ଚନା ଏବେ ପ୍ରଶାସନ ଦୁଆରେ ଆଶ୍ରୟ ନେଇଛନ୍ତି। ଆଇଙ୍କ ପାଖରେ ମୁଣ୍ଡ ଗୁଞ୍ଜିଥିବାରୁ ତାଙ୍କୁ ବି ତଡ଼ିଦେଲେ ଗାଁ ଲୋକ।
ଗାଁରେ ରହିବା ପାଇଁ ଦେଉନାହାନ୍ତି। ଗାଁରେ କହୁଛନ୍ତି ରଖେଇ ଦେବୁନୁ, ଆସିଲେ ତୁମ ଘରକୁ ପିଟିକି ବିଦା କରିଦେବୁ, ତୁମ ଘର ଲୋକଙ୍କୁ ତୁମକୁ ଗାଁ ବାହାରେ ଅଲଗା କରି ରଖିବୁ, ଆସିଲେ ତୁମ ଘରକୁ ପିଟିକି ବିଦା କରିଦେବୁ, ତୁମ ଘର ଲୋକଙ୍କୁ ତୁମକୁ ଗାଁ ବାହାରେ ଅଲଗା କରି ରଖିବୁ।
ବାଙ୍ଗାଲୋରରୁ ଆସିଛୁ, ଆମକୁ ହେଲା ଗାଁରେ ପଶେଇ ଦେଉନାହାନ୍ତି। କହୁଛନ୍ତି ତୁମକୁ ଗାଁରେ ପଶେଇ ଦେବୁନୁ, ଯେଉଁ ରିପୋର୍ଟ ଚେକ୍ କରିକି ଆସିବ। ଆମେ ଚେକ୍ କରିକି ନେଇକି ଦେଖେଇନୁ, ତଥାପି ଆମକୁ ଗାଁକୁ ପଶେଇ ଦେଉନାହାନ୍ତି। ଏବେ ଗାଁକୁ ବି ପଶେଇ ଦେଉନାହାନ୍ତି, ଯେଉଁ ଗାଁକୁ ଗଲେ ବି ପଶେଇ ଦେଉନାହାନ୍ତି।
ଡେଉଁଛି କରୋନା, ଏମିତି ଭୟ ଯେ ଗାଁ ଲୋକେ ବି ସଚେତନ ହେଲେଣି। ବାଡ଼ ରସି ଟାଣି ଗାଁ ମୁଣ୍ଡରେ ଜଗି ରହୁଛନ୍ତି। କେଉଁଠି ଲୁହାର ପାଇପ୍ ବି ପକାଇଛନ୍ତି ଲୋକ। ଶପଥ ନେଇଛନ୍ତି ଗାଁ ଲୋକଙ୍କୁ ବାହାରକୁ ଛାଡ଼ିବେ ନାହିଁ କି ବାହାରେ ରହୁଥିବା ଲୋକଙ୍କ ପାଦ ଗାଁ ଭିତରେ ପକାଇ ଦେବେନି। ରାଜ୍ୟର ଗ୍ରାମାଞ୍ଚଳରେ ଏମିତି ଦୃଶ୍ୟ ସାମ୍ନାକୁ ଆସୁଛି। ଏପରିକି ସାହି ସାହି ଭିତରେ ସଂଯୋଗ କରୁଥିବା ରାସ୍ତା ବି ସିଲ୍।
ଆମ ଗାଁ ଯିବା ପାଇଁ ରାସ୍ତାଟା ପୁରା ଅବରୋଧ କରାଯାଇଛି। ଏଠି ଯିଏ ଯଦି ବାହାରକୁ ଜରୁରୀ କାମରେ ଯଦି ବାହାରକୁ ଯିବ, ତା ପାଇଁ ଫେରିଲା ପରେ ସାବୁନ ଆଉ ପାଣି ଅଛି, ସେ ହାତ ଧୋଇ ଗାଁ ଭିତରକୁ ଯିବ। ଆଉ ବାହାର ଲୋକ ଯଦି ଆସିବେ, କୌଣସି କାରଣ ନଥାଇ ଯଦି ଆସିବେ, ସେମାନଙ୍କୁ ଆମେ ଗାଁକୁ ପଶାଇ ଦେଉନାହୁଁ।
ଲକଡାଉନ ଇନେ ଯେବେରୁ ଲାଗୁ ହେଲା, ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ଯେବେରୁ ଅର୍ଡ଼ର କଲେ 22 ତାରିଖରୁ ଲକଡାଉନଟା ବହୁତ ଭଲ ଭାବରେ ପାଳନ କରାହେଉଛି। କିନ୍ତୁ କିଛି ମାତ୍ରାରେ ଦେଖାଯାଉଛି ଲୋକ ଟିକେ ସଚେତନ ରହିବାର ଲାଗି ଜାଗରୁକ ନିନ ସେମାନେ। ଗତ 2 ଦିନ ହେଇଗଲା ଦେଖାଯାଉଛି ଯେ ଲକଡାଉନଟା ବହୁତ ଭଲ ଭାବରେ ମନା ହେଉଛି।
ଡେଉଁଛି ବାଡ଼, ଘୁଞ୍ଚୁଛି ମାର୍କେଟ। ସାମାଜିକ ଦୂରତ୍ୱ କଟକଣା ଯୋଗୁଁ ବିଭିନ୍ନ ସ୍ଥାନରେ ପରିବା ମାର୍କେଟ ଖୋଲା ସ୍ଥାନକୁ ଉଠାଯାଉଛି। କେବଳ ଗୋଟିଏ ଲକ୍ଷ୍ୟ, ଭିଡ଼ କମାଇବା।
ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେଇ ଗୋଟିଏ ବଜାର ଉପରେ ନିର୍ଭର କରୁଥିଲେ ଏବଂ ତା ଭିତରେ ଠେଲା ପେଲା ହେଇ ତା ଭିତରେ କିଣା ବିକା ଯେଉଁ ହୁଏ, ସେଠି ସଂକ୍ରମଣ ବ୍ୟାପିବାର ସମ୍ଭାବନା ଥିଲା। ତେଣୁ ତାକୁ ଆଖି ଆଗରେ ରଖିକି ଆଜି ତାକୁ ନହକାରୁ ଚୋରଦା ଯେଉଁ ନବନିର୍ମିତ ରୋଡ଼ ଯେଉଁ ଅଛି, ତାର ଉଭୟ ପାର୍ଶ୍ୱରେ ଆଜି ପରିବା ବେପାରୀମାନଙ୍କୁ ବସାଯାଇଛି। 7ଟାରୁ 11ଟା ପର୍ଯ୍ୟନ୍ତ ସକାଳ ବେଳା ଏଠି ସେମାନେ କିଣା ବିକା ସବୁ କରିବେ ଏବଂ ଅପରାହ୍ନରେ ମଧ୍ୟ 3ଟାରୁ 5ଟା 2 ଘଣ୍ଟାର ମହଲତ ଦିଆହେଇଛି ତାଙ୍କୁ।
ଆମର ଏ ଯେଉଁ ସ୍ଥାନୀୟ ବଡ଼ପଡ଼ିଆ ପରିବା ବଜାର ଏବଂ ମାଛ ବଜାର ଅହେତୁକ ଭିଡ଼ ସେଠି ଜମେ, କାରଣ ଏଠି ପେଣ୍ଠସ୍ଥଳୀ, ସବୁ ଲୋକ ପ୍ରାୟ ତା ଉପରେ ନିର୍ଭର କରନ୍ତି। ପ୍ରଶାସନ ତରଫରୁ ସେଇ ମାର୍କେଟକୁ ଅସ୍ଥାୟୀ ଭାବେ ଉଠେଇ ଦିଆଯାଇ ଏଠି ଆମର ଜୟଦେବ ସଦନ ପରିସରଠୁ ଆରମ୍ଭ କରି ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ରାସ୍ତାକୁ ବଜାର ଉପରେ ଅସ୍ଥାୟୀ ବଜାରରେ ପରିଣତ କରାଯାଇଛି।
କଟକଣା ଭିତରେ ବି ଚାଲିଛି ଜନସଚେତନତା ଅଭିଯାନ। ଢେଙ୍କାନାଳରେ ବୁଲୁଛି ସଚେତନତା ରଥ। ସେହିପରି ସ୍ୟାଣ୍ଡ ଆନିମେସନ ମାଧ୍ୟମରେ କରୋନା ନେଇ ପୁରୀରେ ଲୋକଙ୍କୁ ସଚେତନ କରାଉଛନ୍ତି ଅନ୍ତର୍ଜାତୀୟ sand animator Manas Sahu. Bureau report, Kalinga TV.